ଓମ୍ ଶାନ୍ତି। ଭାଗ୍ୟ ବିଧାତା ବରଦାତା ଭଗବାନଙ୍କର ଭାଗ୍ୟଶାଳୀ ସନ୍ତାନମାନଙ୍କୁ ଅନ୍ତରର ସହିତ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। ଆମେ ପିଲାବେଳେ ପଢ଼ିଛେ କି ଆମେ ତ ଭାଗ୍ୟବାନ ପିଲାରେ, ଆଉ କିଏ ଆମ ପରି ଥିଲାରେ। ଏହା ତ ହେଲା ବିଜ୍ଞାନ ଯୁଗର କଥା। ବିଜ୍ଞାନର ଉନ୍ନତି ହେଇ ଚାଲିଛି। ଉନ୍ନତି କରେଇଲା ବାଲା ମଧ୍ୟ ସେହି ଭାଗ୍ୟବାନ ପିଲାମାନଙ୍କ ମଧ୍ୟରୁ କେହି କେହି ନିଶ୍ଚୟ ଅଟନ୍ତି। ତେବେ ବର୍ତ୍ତମାନ ବିଜ୍ଞାନ ଯେତିକି ଯେତିକି ଉନ୍ନତି କରୁଛି, ମନୁଷ୍ୟ ଯେତେ ଉଚ୍ଚ ଶିକ୍ଷିତ ହେଉଛି, ସମାଜର ଅବସ୍ଥା ସେହି ତୁଳନାରେ ଆହୁରି ଭୟଙ୍କର ହେଇଯାଉଛି। ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଭୟ ସମସ୍ତଙ୍କୁ ଆତଙ୍କିତ କରି ରଖୁଛି। ଆଧୁନିକତାର ଆଉ ଅଗ୍ରଗତିର ଦ୍ୱାହି ଦେଇ କେବଳ ଅପସଂସ୍କୃତି, ଅମାନବିକତା, ବ୍ୟଭିଚାର ବୃଦ୍ଧି ପାଇ ଚାଲିଛି। ଆମେ ଜାଣିଛେ, ଯେମିତି ଦୀପଟିଏ ଲିଭିବା ପୂର୍ବରୁ ଜୋରରେ ଜଳି ଉଠିଥାଏ, ଠିକ୍ ସେହିପରି ଏହି କଳିଯୁଗୀ ତମ ପ୍ରଧାନ ସୃଷ୍ଟିର ଆୟୁଷ ଶେଷ ହେବାକୁ ଯାଉଛି। ମହାବିନାଶ ଅବଶ୍ୟମ୍ଭାବୀ। ତେଣୁ ପାପର ଭାର ଭୟଙ୍କର ଭାବେ ବୃଦ୍ଧି ପାଇ ଚାଲିଛି। ଏବେ ସର୍ବ ଆତ୍ମାଙ୍କର ଭାଗ୍ୟବିଧାତା, ଉଦ୍ଧାରକର୍ତ୍ତା ସ୍ୱୟଂ ପରମାତ୍ମା ନିରାକାର ଭଗବାନ ଶିବ ବାବା, ଯାହାଙ୍କୁ ସାରା ଦୁନିଆ ଡାକୁଛି, ସେ ଆସି ଆମ ସନ୍ତାନମାନଙ୍କୁ ପାଠ ପଢ଼ାଉଛନ୍ତି ସମ୍ମୁଖରେ। ଆମେ ଆତ୍ମାମାନେ ଏବେ ତାଙ୍କ ସହିତ କଥାବାର୍ତ୍ତା ହେଉଛେ। ତେଣୁ ଆମ ଭଳି ସୌଭାଗ୍ୟଶାଳୀ ଆଉ ଦୁନିଆରେ କେହି ଅଛନ୍ତି ନା ହେଇପାରିବେ? ଏହା କେଡ଼େ ଆଶ୍ଚର୍ଯ୍ୟଜନକ କଥା ନା? ସେଥିପାଇଁ ଭଗବାନ କହୁଛନ୍ତି, ମୁଁ ଯେଉଁ ଜ୍ଞାନ ତୁମକୁ ପ୍ରଦାନ କରୁଛି ତାହାର ବିଚାର ସାଗର ମନ୍ଥନ କର। ତେବେ ବୁଦ୍ଧି ସାରା ଦିନ ଏହି ବିଷୟରେ ମଗ୍ନ ରହିବ, କିପରି ଆମେ ଅନ୍ୟମାନଙ୍କୁ ରାସ୍ତା ବତେଇବୁ, ସମସ୍ତଙ୍କର କଲ୍ୟାଣ କରିବୁ। ତେଣୁ ଏହି ଜ୍ଞାନ ଚିନ୍ତନରେ ମଗ୍ନ ରହି ସମୟକୁ ସଫଳ କରିବା ଦରକାର। ଭଗବାନଙ୍କର ସଠିକ୍ ପରିଚୟ ଏବଂ କର୍ତ୍ତବ୍ୟ ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଦରକାର। ତେବେ ମନ ସ୍ୱଚ୍ଛ, ତନ ବା ଶରୀର ତନ୍ଦୁରୁସ୍ତ ହେଇଯିବ। ଆତ୍ମା ସ୍ୱଚ୍ଛ ହୋଇ ଦୈବୀ ଗୁଣ ସମ୍ପନ୍ନ ହୋଇ ଦେବପଦକୁ ପ୍ରାପ୍ତ କରିପାରିବ। ଗାୟନ ଅଛି ନା, ଉଚା ତେରା ଧାମ, ଉଚା ତେରା ନାମ, ଉଚା ତେରା କାମ। ଏହା କେବଳ ସେହି ପରମାତ୍ମା ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କୁହାଯାଇଛି। କୌଣସି ଦେହଧାରୀ ଗୁରୁ ଗୋସେଇଁ, ଏପରିକି ଦେବୀ ଦେବତାଙ୍କ ପାଇଁ ମଧ୍ୟ ଏହା କୁହାଯାଇପାରିବ ନାହିଁ। ଯେଉଁ କଥା ଆମ ପାଇଁ ଅନାବଶ୍ୟକ, ସେଗୁଡ଼ିକୁ ଶୁଣିବାରେ ବା କହିବାରେ ନିଜର ସମୟ ନଷ୍ଟ କରିବାର ନାହିଁ। ଭଗବାନ ଯେଉଁ ପାଠ ପଢ଼ାଉଛନ୍ତି ତାହା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବାକୁ ହେବ। ଆମକୁ ପଢ଼େଇଲା ବାଲା ସ୍ୱୟଂ ଭଗବାନ ଯଦି ଏହି ସ୍ମୃତି ଆମର ରହିଲା, ତେବେ ଅପାର ଖୁସି ଆଉ ଉତ୍ସାହରେ ସର୍ବଦା ରହିପାରିବା। ପୁରୁଷାର୍ଥକୁ କେବେ ହେଲେ ଛାଡ଼ିବା ଉଚିତ ନୁହେଁ। ପୁରୁଷାର୍ଥ ଅର୍ଥାତ୍ ଆତ୍ମା ପୁରୁଷ ଅର୍ଥେ ଯାହା କରାଯାଏ। ଶରୀର ପାଇଁ ତ 24 ଘଣ୍ଟା ଲାଗି ରହିଛେ, ଯାହା ବିନାଶୀ, କ୍ଷଣସ୍ଥାୟୀ। ଭଗବାନ କହୁଛନ୍ତି, ନିଜର ସତୋପ୍ରଧାନ ସଂସ୍କାରରେ ସ୍ଥିତ ରହି ସୁଖ ଶାନ୍ତିର ଅନୁଭୂତି କରିବା, ଏହା ହିଁ ହେଉଛି ସଚ୍ଚା ଅହିଂସା। ଯାହାଦ୍ୱାରା କି ଦୁଃଖ ଅଶାନ୍ତିର ପ୍ରାପ୍ତି ହେଉଛି, ତାହା ହିଁ ହେଉଛି ହିଂସା। ଯେଉଁ କର୍ତ୍ତବ୍ୟ ଦ୍ୱାରା ଦୁଃଖ ଅଶାନ୍ତିର ପ୍ରାପ୍ତି ହେଉଛି, ତାହା ହିଁ ହେଉଛି ହିଂସା। ସର୍ବଶ୍ରେଷ୍ଠ ସ୍ଥିତି ହେଉଛି ସତୋପ୍ରଧାନ ସ୍ଥିତି। କୌଣସି ବି ପରିସ୍ଥିତିରେ ଏହି ସଂସ୍କାରକୁ ଚପାଇ ରଖିବା ବା ଦବାଇ ରଖିବା ଉଚିତ ନୁହେଁ।
ସତ୍ୟତା ହିଁ ଖୁସି ଆଣିଦେଇଥାଏ। ଏଥିରେ ଅସତ୍ୟ ମିଶିଗଲେ ଖୁସି ବି ବିଲୁପ୍ତ ହୋଇଯାଏ। ତେଣୁ ସାଧୁ ସାବଧାନ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପତିତ ପାବନ ସମସ୍ତଙ୍କର ଉଦ୍ଧାରକର୍ତ୍ତା ପରମାତ୍ମା ନିରାକାର ଶିବ ପିତାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଖୁସିରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।